ପିଲାମାନେ, ଆଜି ଏକ ଶତକଡ଼ାର ପ୍ରଶ୍ନ ଆଣିଛି। ଦେଖ, ଉପରେ ପ୍ରଶ୍ନ ଦେଖିପାରୁଥିବ। ଲେଖାଯାଇଛି, ଗୋଟିଏ ଟେବୁଲକୁ ସେ 1320 ଟଙ୍କାରେ ବିକ୍ରି କଲେ ତାର 12% କ୍ଷତି ହେଉଛି। ଟେବୁଲଟିକୁ କେତେ ଟଙ୍କାରେ ବିକ୍ରି କଲେ ତାର 15% ଲାଭ ହେବ? ଏଠି ଆନ୍ସର ଦେଇଛି 1800, 1725, 2000, 1625। ଚାଲ ଏହାକୁ ସମାଧାନ କରିବା। ଆମର ଏଠି SP କେତେରେ? SP କ'ଣରେ? SP ହେଲା ତାର ବିକ୍ରୟ ମୂଲ୍ୟ, ସେଲ୍ସ ପ୍ରାଇସ୍। ତାର ବିକ୍ରୟ ମୂଲ୍ୟ କେତେ ଦେଇଛି ନା 1320। ତେବେ ଯଦି 100 ଟଙ୍କା, ମନେକର 100 ଟଙ୍କା ତାର ଯଦି କିଣା ମୂଲ୍ୟ ଥିବ, କିଣା ମୂଲ୍ୟ ଥାଏ, ତାହେଲେ 12% କ୍ଷତି ହେଇଛି। 12% କ୍ଷତି ହେଇଛି ମାନେ ତାହେଲେ ବିକ୍ରି କେତେରେ? 88 ଟଙ୍କାରେ। ତେବେ 100 ଟଙ୍କାରେ ସେ ଜିନିଷକୁ କିଣି 12% କ୍ଷତି ସହିକି 88 ଟଙ୍କାରେ ବିକିଲା। ଯଦି 100 ଟଙ୍କାରେ ଜିନିଷ କିଣି ଯଦି ସେ 15% ଲାଭ କରିବା ପାଇଁ ଦେଇଛି ଆମକୁ, ଯଦି 15 ଟଙ୍କା ଲାଭ କରେ, ତେବେ ତାକୁ ବିକିବା ପାଇଁ କେତେ ପଡ଼ିବ ନା 115 ଟଙ୍କାରେ ବିକିବା ପାଇଁ ପଡ଼ିବ। ତାହେଲେ ଯଦି ସେ 1320 ଟଙ୍କାରେ କିଣିଛି, ତାହେଲେ କେତେ ଟଙ୍କା ଲାଭ କରିବ? କେତେ ଟଙ୍କା ଲାଭ କରି ବିକିବ? 15% ଲାଭ ଦରକାର ଆମର। ଆମେ କ'ଣ କରିବା ନା SP ଗୁଣନ 115 ବାଇ କେତେରେ? 88 ହେଲା। ତେବେ ଆମେ କ'ଣ ପାଇବା? SP କେତେ ଜାଣିଛନ୍ତି ରେ? SP ହେଲା କେତେ? 1320 ଗୁଣନ 115 ବାଇ ହେଲା 88 ହେଲା। ଇଏ 88 କି 1320ରେ କାଟିଦେବ। କାଟିଦେଲେ ହେବ କେତେ? 15। 15କୁ 115ରେ ଗୁଣିଦେବ। ଆନ୍ସର୍ ଆସିବ କେତେ ନା 1725। 1725। 1725 କେଉଁଠି ଅଛି ରେ? Number B answer. Thank for watching. ଧନ୍ୟବାଦ।